ଦୀର୍ଘଦିନ ଧରି ଠିକା କର୍ମଚାରୀ ଭାବରେ ବିଦ୍ୟୁତ୍ ବିତରଣ ସଂସ୍ଥା ଟାଟା ପାୱାରରେ କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କୁ ଛଟେଇ ଯୋଜନା। ଅନେକ କର୍ମଚାରୀଙ୍କ ମୋବାଇଲକୁ ମେସେଜ କରି ଛଟେଇ କରୁଛି ଟାଟା ପାୱାର। ଏହାକୁ ଘୋର ବିରୋଧ କରୁଛି କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ। ସଂଘର ଆହ୍ୱାନରେ ଆଜି ଆନନ୍ଦପୁର ଟାଟା ପାୱାର କାର୍ଯ୍ୟାଳୟଠାରେ ଶତାଧିକ କର୍ମଚାରୀ ଏକତ୍ରିତ ହୋଇ କମ୍ପାନୀ ବିରୋଧରେ ନାରାବାଜି କରିଛନ୍ତି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ତୁରନ୍ତ ଏଥିରେ ରୋକ ଲଗାଇବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଆଜି ଏ ଦାବିପତ୍ର ଆମର ଥିଲା ଟାଟା ପାୱାରର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ କିଛି ଦିନ ଧରି, ଆମର ଯେଉଁମାନେ ଟେମ୍ପରାରୀ ଏମ୍ପ୍ଲୟିଜ୍ ଅଛନ୍ତି ସେମାନଙ୍କ ମେସେଜ୍ ଆସୁଛି, ସେମାନଙ୍କୁ ଟର୍ମିନେଟ୍ କରିବା ପାଇଁ ଟାଟା ପାୱାର ଯେଉଁ ଯୋଜନା କରୁଛି ତାକୁ ବିରୋଧ କରିବାକୁ ଯାଇ ଆଜି ୟୁନିୟନ ତରଫରୁ ଦାବିପତ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ଦିଆଯାଇଛି। ଏ ଯେଉଁ ପିଲାମାନେ ଦୀର୍ଘ 2 ବର୍ଷ 3 ବର୍ଷ ଧରି କାମ କରିଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି ସେଥିରେ, ଆଜି କାମ ହରାଇଲା ପରେ ସେମାନେ କରିବେ କ'ଣ, ଯିବେ କେଉଁଠି? ଏତେ ଦିନ ଧରିକି ଟାଟା ପାୱାର କମ୍ପାନୀ ପାଇଁ କାମ କଲେ, ଲୋକଙ୍କର ସେବା କଲେ, ସାଧାରଣ ଲୋକଙ୍କର ସମସ୍ୟାରେ ସହିତ କାମ କଲେ, 2 ବର୍ଷ ପରେ ସେମାନେ ଯିବେ କେଉଁଠି, କରିବେ କ'ଣ? ତାଙ୍କ ବେରୋଜଗାରୀ ପାଇଁ ବ୍ୟବସ୍ଥା କ'ଣ ଅଛି?